ଧର୍ମଶାଳା ଇତିହାସର ଅଦ୍ୱିତୀୟ, ନିଷ୍କଳଙ୍କ, ସାଲିସବିହୀନ, ସ୍ୱାଭିମାନୀ ନେତା ତଥା ପୂର୍ବତନ ବିଧାୟକ ହେଉଛନ୍ତି ରାଜା ସାହେବ ଗୁରୁଚରଣ ଟିକାୟତ। ସେବା, ବିକାଶ ଓ ସ୍ୱର୍ଣ୍ଣମୟ ଧର୍ମଶାଳାର ସ୍ୱପ୍ନ ଦେଖିଥିବା ସେହି ଅଦ୍ୱିତୀୟ ନେତା ହେଉଛନ୍ତି ରାଜା ସାହେବ ଗୁରୁଚରଣ ଟିକାୟତ, ଯାହାଙ୍କୁ ଆଜି ଧର୍ମଶାଳାର ମାଟି, ପାଣି, ପବନ ଓ ଜନମାନସ ଝୁରି ହୁଏ ଏବଂ ସ୍ମରଣ କରେ।
ସେ ଧର୍ମଶାଳା ବିଷୟରେ ମୋତେ ଯାହା ପଚରାଯାଇଛି କହିବା ପାଇଁ, ମୁଁ କହିବାକୁ ଚାହେଁ ଯେ ଧର୍ମଶାଳାର ଇତିହାସ ହେଉଛି ବହୁତ ପ୍ରାଚୀନ। ଏପରିକି ସେ ପ୍ରାଚୀନ ହେଉଛି ବୌଦ୍ଧ ଯୁଗର। ଏବଂ ସେଇ ବିଷୟରେ ଯଦି କିଛି କେହି ଜାଣିବାକୁ ଚାହାନ୍ତି, ତାହେଲେ ସମସ୍ତେ ମଧ୍ୟ ଯାଇକି ଲାଙ୍ଗୁଡ଼ି ପାହାଡ଼ରେ ସେମାନେ ଦେଖିପାରିବେ ଯେ ବୌଦ୍ଧ କୀର୍ତ୍ତି ସବୁ କେମିତି ଅଛି ଏବଂ ସେଠି କେମିତି ସମ୍ରାଟ ଅଶୋକଙ୍କର ସେଠି ଛବି ମଧ୍ୟ ରହିଛି ଏବଂ ଆଉ କେଉଁ କ'ଣ ରହିଛି, ରାଧାନଗର ସେଠି ଅଛି, ବଜ୍ରଗିରି ଅଛି। ଏସବୁ ଜିନିଷ ଇତିହାସ ଅଛି ଏବଂ ଯେଉଁଥିରେ ଧର୍ମଶାଳା ପ୍ରାଚୀନ ଇତିହାସକୁ ଦେଖିଲେ ଜଣାଯାଏ ଯେ ଧର୍ମଶାଳା ଲୋକ ଭାରି ଶାନ୍ତିପ୍ରିୟ ଏବଂ ଭାରି ମାନେ ଇଏ କ'ଣ ସ୍ୱତନ୍ତ୍ର ମତ ଶାନ୍ତିପ୍ରିୟ ଏବଂ ସେମାନେ ସବୁବେଳେ ସତ ପଥରେ ଯିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏବଂ ସେମାନେ ସାଧାରଣତଃ ଚାଷୀ ମୂଲିଆ ହେଲେ ମଧ୍ୟ ସେମାନେ ଯୁଦ୍ଧ କରିବା ପାଇଁ ନିଜର କ'ଣ ନିଜର ରାଇଟ୍ସ ଯାହାକୁ କୁହାଯାଏ, ତେଣୁକୁ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ମୋଟେ ପଶ୍ଚାତପଦ ହୁଅନ୍ତି ନାହିଁ। ଇଏ ହେଲା 2000 ବର୍ଷ ତଳର ମାନେ ଇତିହାସ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ପରବର୍ତ୍ତୀ ସମୟରେ ଯେତେବେଳେ ମୋଗଲମାନେ ବି ଆସିଛନ୍ତି, ସେତେବେଳେ ମଧ୍ୟ ଧର୍ମଶାଳାର ଇତିହାସରେ ଯେଉଁ ଭାଇଚାରା ସମ୍ପର୍କରେ ହିନ୍ଦୁ ମୁସଲମାନଙ୍କର କେବେ ଝଗଡ଼ା ହେଇନାହିଁ। ଏବଂ ଧର୍ମଶାଳାରେ ଫୁଲ୍ ଅଫ୍ ମୁସଲମାନ ବହୁ ସଂଖ୍ୟାରେ ଅଛନ୍ତି। ନେଉଳପୁରରେ ଅଛନ୍ତି, ରମବୃନ୍ଦାରେ ଅଛନ୍ତି, ଚାନ୍ଦନଗରରେ ଅଛନ୍ତି, ପ୍ରପର ଧର୍ମଶାଳା ଇଏ ଅଛନ୍ତି, ଚୋରମୁହାଁରେ ଅଛନ୍ତି, ଚହଟାରେ ଅଛନ୍ତି। ଓ ଏସବୁ ଏଥିରେ ଥାଇକି ମଧ୍ୟ ହିନ୍ଦୁ ସାଙ୍ଗରେ ସେମାନେ ଏଭଳି ଚଳୁଛି, ତାଙ୍କର ପ୍ରତ୍ୟେକ ପୁଣ୍ୟ ପର୍ବ ବିଷୟରେ ସେ ସମ୍ପର୍କରେ ବହୁତ କିଛି ଅଛି। ତେଣୁ ସ୍ୱତନ୍ତ୍ର ଭାବରେ ଧର୍ମଶାଳା ଏକ ନୂତନ ଇତିହାସ ସୃଷ୍ଟି କରିଛି, ଯେଉଁଥିରେ ସମଗ୍ର ପୃଥିବୀର ବହୁ ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁ ସେଇ ଲାଙ୍ଗୁଡ଼ି ପାହାଡ଼କୁ, ବଜ୍ରଗିରିକି, ଉଦୟଗିରିକି, ଲଳିତଗିରିକି, ରତ୍ନଗିରିକି ଦେଖିବାକୁ ଆସୁଛନ୍ତି। ଇଏ ହେଲା ସେଇ ସମୟର ଘଟଣା। କିନ୍ତୁ ଏବେକାର କଥା ଯଦି ଦେଖିବାକୁ, ମୋଗଲ ପିରିୟଡ଼ ପରେ ବ୍ରିଟିଶ ପିରିୟଡ଼ରେ ମଧ୍ୟ ଧର୍ମଶାଳାର ଇତିହାସ ବହୁତ ବେଶୀ, ବହୁତ ବଡ଼ ଥିଲା, ଯେଉଁଠିକି ଏଇଠି ଜଣେ ମୁନ୍ସି, ସେ ଗୋଟେ ମୁନ୍ସି ମେଲଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ହେଲା 47 ମସିହା ପରେ, ଯେଉଁମାନେ ଶାସନ କ୍ଷେତ୍ରକୁ ଆସିଲେ, ଯେଉଁ ଦଳ ଶାସନ କ୍ଷେତ୍ରକୁ ଆସିଲେ ମଧ୍ୟ ଧର୍ମଶାଳାରେ ସବୁବେଳେ ଚାଷୀ ମୂଲିଆମାନଙ୍କର ଯେଉଁ ରାଇଟ୍ସ ପାଇଁ ଏମାନେ ଯେତେବେଳେ ଲଢ଼େଇ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ହେଲା 47 ମସିହା ପରେ, ଯେଉଁମାନେ ଶାସନ କ୍ଷେତ୍ରକୁ ଆସିଲେ, ଯେଉଁ ଦଳ ଶାସନ କ୍ଷେତ୍ରକୁ ଆସିଲେ ମଧ୍ୟ ଧର୍ମଶାଳାରେ ସବୁବେଳେ ଚାଷୀ ମୂଲିଆମାନଙ୍କର ଯେଉଁ ରାଇଟ୍ସ ପାଇଁ ଏମାନେ ଯେତେବେଳେ ଲଢ଼େଇ କରିଛନ୍ତି, ସେତେବେଳେ ଏ ଜଳକର ପାଇଁ ମଧ୍ୟ ଆନ୍ଦୋଳନରେ ଯେଉଁମାନେ ସରକାରରେ ଜିତିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏମାନେ ଭୋଟ ଦେଇଛନ୍ତି। ଏଭଳି ଭାବରେ ହଉ ହଉ ଦୈବାତ ମୁଁ ସେ ସମ୍ପର୍କରେ ଯେତେବେଳେ ସମ୍ବନ୍ଧରେ ଆସିଲି, ସେତେବେଳେ ଘୋର ଇମର୍ଜେନ୍ସି, 1975 ମସିହା ଜୁନ୍ ମାସ, ସେତିକିବେଳେ ମୋତେ ବାଧ୍ୟ କରାଗଲା ଯେ ଧର୍ମଶାଳାରେ ଲଢ଼େଇ କରିବା ପାଇଁ, ଯେ ଇଲେକ୍ସନ୍ ପଞ୍ଚାୟତ ସମିତି ନିର୍ବାଚନ ଲଢ଼େଇ କରିବା ପାଇଁ। ମୁଁ ଏବଂ ଆମର ଭାଇମାନଙ୍କ କଥାରେ ଉତ୍ସାହିତ ହେଇକି ମଧ୍ୟ ଲଢ଼େଇରେ ଯୋଗ ଦେଲି, ନିର୍ବାଚନରେ ଲଢ଼େଇ କଲି, ଇମର୍ଜେନ୍ସି ଖାତିର କଲିନି, ଜେଲ୍ ଯିବାକୁ ଡରିଲିନି। ତେଣୁ ଉଚ୍ଛ୍ୱସିତ ଭାବରେ ପ୍ରଶଂସା ପାଇଲି ଏବଂ ସମର୍ଥନ ପାଇଲି ଏବଂ ନିର୍ବାଚନରେ ମଧ୍ୟ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲି। ଏବଂ 76 ମସିହାରେ ସେଇ ନିର୍ବାଚନରେ ଜିତିଲା ପରେ ଇମର୍ଜେନ୍ସି ପିରିୟଡ଼ରେ ମଧ୍ୟ ସେଇ ଧର୍ମଶାଳା ଲୋକମାନଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନରେ ମୋତେ କୁହାଗଲା ଯେ ଆମେ ନେତୃତ୍ୱ ନେଇକି ଧର୍ମଶାଳାରେ କଲେଜ କରିବା ପାଇଁ, ସେତେବେଳେ ଧର୍ମଶାଳା ମହାବିଦ୍ୟାଳୟ ଆମେ ଆରମ୍ଭ କଲୁ। ଏବଂ ପ୍ରତ୍ୟେକ ଲୋକଙ୍କର କଣ୍ଟ୍ରିବ୍ୟୁସନ୍, କିଏ ଟଙ୍କେ ଦେଇଛି, କିଏ 5 ଟଙ୍କା ଦେଇଛି, କିଏ 2 ଟଙ୍କା ଦେଇଛି, କେଉଁ ବସ୍ ବାଲାଠୁ, ଏମିତି ଶିକ୍ଷା କ୍ଷେତ୍ରରେ ଏମାନେ କେମିତି ଭାବରେ ନିଜ ପିଲାମାନଙ୍କୁ ଶିକ୍ଷିତ କରିବେ, ସେଥିପାଇଁ ସଦା ସର୍ବଦା ସେମାନେ ଚେଷ୍ଟିତ। ଏବଂ ଧର୍ମଶାଳାର ପୋଜିସନ୍ ବା ଯାହା ଅବସ୍ଥିତିଟା ଯାହା।
ଇତିହାସ ଦେଖିଲେ ଧର୍ମଶାଳାର ଫୁଲ୍ ଅଫ୍ ମାନେ ବ୍ଲାକ୍ ଷ୍ଟୋନ୍ କ୍ୱାରି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଗଲା ଯେ 1995 ମସିହାରେ ସେ ବ୍ଲାକ୍ ଷ୍ଟୋନ୍ କ୍ୱାରିକି ମାନେ ପାରାଦୀପର ମାନେ ଇଏ ପରେ ପରେ ଆରମ୍ଭ ପରେ ପରେ ସେ ବ୍ଲାକ୍ ଷ୍ଟୋନ୍ କ୍ୱାରିକି ବର୍ତ୍ତମାନ ମାଫିଆ ମାନେ ଧୀରେ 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 କରାଗତ କରିବାକୁ ଲାଗିଲେ। ବର୍ତ୍ତମାନ କେବଳ ଧର୍ମଶାଳାରେ ରାଜନୀତି କ୍ଷେତ୍ରରେ କେବଳ ଦେଖିବ ଯେ ଷ୍ଟୋନ୍ କ୍ୱାରି, ଯେଉଁଟା ବ୍ଲାକ୍ ଷ୍ଟୋନ୍ କ୍ୱାରି, ବୋଲ୍ଡର, ମୋରମ, ମାନେ ସ୍ୟାଣ୍ଡ, ଏସବୁ ଜିନିଷର ଯେତେ ମାନେ ମାଫିଆ ମାତି ଯାଇଛନ୍ତି ଯେ ସେମାନଙ୍କୁ ଆଉ କୌଣସି ମତେ ଦମନ କରିହେବ ନାହିଁ। ଏବଂ ତାଙ୍କ ସହିତ ମଧ୍ୟ ପ୍ରଶାସନ ମଧ୍ୟ ସୁସମ୍ପର୍କ ପ୍ରତିଷ୍ଠା କରିଛନ୍ତି, ଭିତିରି ସମ୍ପର୍କ, ଯେଉଁଗୁଡ଼ାକ ନ କହିଲେ ଭଲ। ତେଣୁ ଏଇ ଅବସ୍ଥାରେ ୟାକୁ କେମିତି କିଏ ସୁଧାରି ପାରିବ, ସେଭଳି ଲୋକ ମୁଁ କିଛି କାହାକୁ ଦେଖୁନାହିଁ। ସେଭଳି ଯିଏ ବି ଆସୁଛନ୍ତି, ସେ ପ୍ରଥମେ ଆଗେ ନିଜ ସ୍ୱାର୍ଥ ଦେଖୁଛନ୍ତି। କ୍ଷେତ୍ରରେ କେବଳ ଦେଖିବ ଯେ ଷ୍ଟୋନ୍ କ୍ୱାରି, ଯେଉଁଟା ବ୍ଲାକ୍ ଷ୍ଟୋନ୍ କ୍ୱାରି, ବୋଲ୍ଡର, ମୋରମ, ମାନେ ସ୍ୟାଣ୍ଡ, ଏସବୁ ଜିନିଷର ଯେତେ ମାନେ ମାଫିଆ ମାତି ଯାଇଛନ୍ତି ଯେ ସେମାନଙ୍କୁ ଆଉ କୌଣସି ମତେ ଦମନ କରିହେବ ନାହିଁ। ଏବଂ ତାଙ୍କ ସହିତ ମଧ୍ୟ ପ୍ରଶାସନ ମଧ୍ୟ ସୁସମ୍ପର୍କ ପ୍ରତିଷ୍ଠା କରିଛନ୍ତି, ଭିତିରି ସମ୍ପର୍କ, ଯେଉଁଗୁଡ଼ାକ ନ କହିଲେ ଭଲ। ତେଣୁ ଏଇ ଅବସ୍ଥାରେ ୟାକୁ କେମିତି କିଏ ସୁଧାରି ପାରିବ, ସେଭଳି ଲୋକ ମୁଁ କିଛି କାହାକୁ ଦେଖୁନାହିଁ। ସେଭଳି ଯିଏ ବି ଆସୁଛନ୍ତି, ସେ ପ୍ରଥମେ ଆଗେ ନିଜ ସ୍ୱାର୍ଥ ଦେଖୁଛନ୍ତି, ରାଜନୈତିକ ସ୍ୱାର୍ଥ ଦେଖୁଛନ୍ତି ଏବଂ ତା ସାଙ୍ଗରେ ନିଜର ପାଣ୍ଠି ଯୋଗାଡ଼ କରିବା ପାଇଁ ଚେଷ୍ଟିତ କରୁଛନ୍ତି। ଅତଏବ ମୋତେ ଯାହା ଜଣାଯାଉଛି, ଭବିଷ୍ୟତରେ ଏଠି ଗୋଟେ ନିହାତି ଆବଶ୍ୟକ ଅଛି ଯେ ଗୋଟେ ଇଏ ଯେ ନିହାତି ଗୋଟେ ପରିବର୍ତ୍ତନ ଆବଶ୍ୟକତା ପାଇଁ ଏଥିପାଇଁ ଗୋଟେ ଦୃଢ଼ ମାନେ ଲୋକମତ ଜାଗ୍ରତ କରିବା ପାଇଁ କେହି ହେଲେ ଜଣେ ଚେଷ୍ଟିତ ହେବା ଉଚିତ। ଯେମିତି 1976 ମସିହାରେ ବା 75 ମସିହାରେ ଯେମିତି ଲୋକମାନଙ୍କ କଥାରେ ମୁଁ ଛିଡ଼ା ହେଇଥିଲି, ସେଇଭଳି ସେଇ ଲୋକମାନେ ହିଁ କେବଳ ଚାହିଁଲେ ଏହାକୁ ପରିବର୍ତ୍ତନ କରିବେ। ତା ନହେଲେ ଇଏ ମାଫିଆ, ପଥର ମାଫିଆ, ବାଲି ମାଫିଆ, ବୋଲ୍ଡର ମାଫିଆ, ଏ ସବୁ ମାଫିଆ ବାଦ ମଧ୍ୟ ଇନ୍ଦିରା ଆବାସ ମାଫିଆ, ସେମାନେ ଇନ୍ଦିରା ଆବାସ ମଧ୍ୟ ଚୋରି କରି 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 ଚାଲିଛନ୍ତି। ଅତଏବ ଏଣୁ ୟାକୁ ପରିବର୍ତ୍ତନ କରିବା ପାଇଁ କେବଳ ଧର୍ମଶାଳା ଜନସାଧାରଣଙ୍କୁ ନିବେଦନ କରିବି ଏବଂ ବିଶେଷ କରି ଏ ଶାଶ୍ୱତ ଏଇ ଯେଉଁ ଟିଭି ମାଧ୍ୟମରେ ମୁଁ ଧର୍ମଶାଳାବାସୀଙ୍କୁ ଅନୁରୋଧ କରିବି, ସେମାନେ ଜନମତ ଜାଗ୍ରତ କରନ୍ତୁ। ଇଏ ଯେଉଁ କୁହାଯାଉଛି ଯେ ମାନେ ସ୍ୱଚ୍ଛ ଶାସନ, କିନ୍ତୁ ଶାସନକୁ ସ୍ୱଚ୍ଛ ରଖିବା ପରିବର୍ତ୍ତେ ଶାସନ ତନ୍ତ୍ରରେ ଯେଉଁମାନେ ଅଛନ୍ତି ଏ କ୍ଷେତ୍ରରେ, ସେମାନେ ଜାଣି ଶୁଣିକି ନିଜକୁ ଇନଭଲ୍ଭ କରୁଛନ୍ତି ଦୁର୍ନୀତି କରିବାରେ। ଏଇ ହେଉଛି ମାନେ ମନର ଦୁଃଖ। ଆଶା କରିବି ଧର୍ମଶାଳା ଲୋକମାନେ ନିଶ୍ଚିତ ଭାବରେ ୟା ପାଇଁ ଚେଷ୍ଟା କରିବେ। ଭବିଷ୍ୟତରେ ପରିବର୍ତ୍ତନ ଆଣିବାକୁ ହେଲେ ଦଳ ମତ ନିର୍ବିଶେଷରେ, ଯେମିତି 75 ମସିହାରେ ସେମାନେ ମୋତେ ଛିଡ଼ା କରି ଜିତେଇଥିଲେ, ଯେମିତି ସେମାନେ ଦଳ ମତ ନିର୍ବିଶେଷରେ ମୋତେ ଛିଡ଼ା ମାନେ କରି ସମର୍ଥନ କରିକି ଧର୍ମଶାଳା କଲେଜ କରିଥିଲେ। ତାପରେ ଅନେକ କଲେଜ ହେଇଛି, ଖାଲି ଧର୍ମଶାଳା କଲେଜ ନୁହଁ, ବଜ୍ରଗିରି କଲେଜ ବି ହେଇଛି, ମଧୁବନ କଲେଜ ବି ହେଇଛି, ଆଉ ବିଭିନ୍ନ ଧର୍ମ ବ୍ରହ୍ମବର୍ଦ୍ଦା କଲେଜ ହେଇଛି, ବହୁତ ହାଇସ୍କୁଲ ବି ହେଇଛି। ଏସବୁ ଜନତାଙ୍କର ସମର୍ଥନରେ ମୁଁ କରେଇଥିଲି। ତେଣୁ ବର୍ତ୍ତମାନ ମୁଁ କେବଳ ସେ ଜନତାମାନଙ୍କର ସମର୍ଥନ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଆଉ ଜଣେ ନୂତନ ନେତୃତ୍ୱ ଲୋକ କାହାକୁ ସେମାନେ ତିଆରି କରିବେ, ତାଙ୍କ ଭିତରୁ ସେ ଅଭ୍ୟୁତ୍ଥାନ ହେବ, ତାହେଲେ ଯାଇକି ଧର୍ମଶାଳାରେ ପରିବର୍ତ୍ତନ ଆସିବ। ଶାଶ୍ୱତ ନ୍ୟୁଜ୍ ୱେବ୍ ଚ୍ୟାନେଲ୍ ମୋତେ ଇଣ୍ଟରଭ୍ୟୁ କରିବାକୁ ଆସିଥିବାରୁ ମୁଁ ସେମାନଙ୍କୁ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ଶତ ଶତ ଧନ୍ୟବାଦ ଦେଉଛି। ଏବଂ ସେମାନେ ଜନମତ ଜାଗ୍ରତ କରି ନୂଆ ଗୋଟେ ନୂଆ ସେମାନେ ନେତୃତ୍ୱ ସୃଷ୍ଟି କରିବା ପାଇଁ ଅନୁରୋଧ କରୁଛି।